ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ପିଲାମାନେ କିଭଳି ଭାବରେ ସଂଖ୍ୟାଜ୍ଞାନ ଉପରେ ଧାରଣା ପାଇବେ। ଗୋଟିଏ ହେଲା, ମୁଁ ଚାରିଟା ଉଦ୍ଦେଶ୍ୟ ନେଇଛି। ଗୋଟେ ହେଲା ଯୁଗ୍ମ ଏବଂ ଅଯୁଗ୍ମ ସଂଖ୍ୟା ଉପରେ ଧାରଣା ପାଇବେ, ମୌଳିକ ସଂଖ୍ୟାକୁ ଚିହ୍ନଟ କରିବେ, ଆଉ ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟାର ବିଷୟରେ ଧାରଣା ପାଇବେ। ତିନିଟା ନେଇଛି। ଏଟା ମଲ୍ଟିପୁଲ ଆହୁରି ବିଭିନ୍ନ ପ୍ରକାର ବି କରିପାରିବା। ଏଥିରେ ମୁଁ ନେଇଛି, ଏଥିରେ ପିଲାମାନଙ୍କୁ ମୁଁ ପ୍ରଥମେ ଯୁଗ୍ମ ସଂଖ୍ୟା ଏବଂ ଅଯୁଗ୍ମ ସଂଖ୍ୟା ଉପରେ ଧାରଣା ଦେବା ପାଇଁ ମୁଁ ଗୋଟିଏ ସକ୍ରିୟାତ୍ମକ କାର୍ଯ୍ୟ ହିସାବରେ ଗୋଟେ ଛୋଟିଆ ଗୀତଟିଏ ନେଇଛି। ଆଶା କରେ ସେ ଗୀତଟି ଆପଣମାନଙ୍କୁ ଭଲ ଲାଗିବ ଏବଂ ମୁଁ ଗୀତଟି ଗାଇବା ପାଇଁ ଅନୁରୋଧ କରୁଛି। ପିଲାଙ୍କୁ କହିବି, 0 2 4 6 8 ଥିଲେ କଡ଼ରେ, ଏକକ ଘରକୁ ଦେଖି ତାକୁ ଯୁଗ୍ମ ସଂଖ୍ୟା ପଢ଼ରେ। 0 2 4 6 8 ଥିଲେ କଡ଼ରେ, ଏକକ ଘରକୁ ଦେଖି ତାକୁ ଯୁଗ୍ମ ସଂଖ୍ୟା ପଢ଼ରେ। 1 3 5 7 9 ଥିଲେ କଡ଼ରେ, ଏକକ ଘରକୁ ଦେଖି ତାକୁ ଅଯୁଗ୍ମ ସଂଖ୍ୟା ପଢ଼ରେ। 1 3 5 7 9 ଥିଲେ କଡ଼ରେ, ଏକକ ଘରକୁ ଦେଖି ତାକୁ ଅଯୁଗ୍ମ ସଂଖ୍ୟା ପଢ଼ରେ। ଯୋଡ଼ ବେଜୋଡ଼ ଜାଣରେ, ଯୋଡ଼ ବେଜୋଡ଼ ଜାଣରେ, ଯୁଗ୍ମ ସଂଖ୍ୟା ଭାଗ ହେବ ଅଯୁଗ୍ମ ହେବ ନାହିଁ ରେ। ଯୁଗ୍ମ ସଂଖ୍ୟା ଯୋଡ଼ରେ, ଅଯୁଗ୍ମ ସଂଖ୍ୟା ବେଜୋଡ଼ରେ, ଯୋଡ଼ ବେଜୋଡ଼ ଜାଣିଦେଲେ କାନକୁ ଟିକିଏ ମୋଡ଼ରେ। ଏଇଭଳି ଭାବରେ ମୁଁ ଗୋଟିଏ ସକ୍ରିୟାତ୍ମକ କାର୍ଯ୍ୟ ହିସାବରେ ଗୋଟେ ଗୀତଟିଏ ନେଇଥିଲି। ତାପରେ ପିଲାମାନେ ଏଇ ଗୀତଟିକୁ ଅଭିନୟ ମାଧ୍ୟମରେ ପରିପ୍ରକାଶ କଲେ ଏବଂ ପରବର୍ତ୍ତୀ ସମୟରେ ମୁଁ ପିଲାମାନଙ୍କୁ କିଭଳି ଭାବରେ ଏଠି ଯୁଗ୍ମ ସଂଖ୍ୟା ଏବଂ ଅଯୁଗ୍ମ ସଂଖ୍ୟା ପାଇବା, ସେଥିପାଇଁ ମୁଁ କେତେଟା ଯୁଗ୍ମ ସଂଖ୍ୟା ପଟି ଏବଂ ଅଯୁଗ୍ମ ସଂଖ୍ୟା ପଟି ନେଇଛି। ଏଇଟା ଯୁଗ୍ମ ଏବଂ ଅଯୁଗ୍ମ ସଂଖ୍ୟା ଚିହ୍ନଟ କରିବା ପାଇଁ ଦୁଇଟା ପଟି ନେବା କଥା, କିନ୍ତୁ ମୁଁ ଗୋଟିଏ ପଟି ନେଇଛି। ଆପଣ ଯେତେବେଳେ ପିଲାମାନଙ୍କୁ କହିବେ, ଏଇଟାକୁ କହିବା ଆମେ ଅଯୁଗ୍ମ ସଂଖ୍ୟା ପଟି। ସେ ଅଯୁଗ୍ମ ସଂଖ୍ୟା ପଟିରେ ପିଲାମାନଙ୍କୁ ଏଇଆ ଉପରେ ଅଧିକ ଉଦ୍ଦେଶ୍ୟ ଦେଲା ଆମେ ଜାଣିବା ଯେ 1 3 5 7 9 11 13 15 17 19 21 23 25, ଏଇଭଳି ଭାବରେ ଆମେ ଅଯୁଗ୍ମ ସଂଖ୍ୟା ବିଷୟରେ ଧାରଣା ପିଲାମାନେ ସ୍ପଷ୍ଟ ଭାବରେ ପାଇପାରିବେ। ଅଯୁଗ୍ମ ସଂଖ୍ୟା ଧାରଣା ଦେଇ ସାରିଲା ପରେ ଆଉ ଗୋଟିଏ ପଟା ନେଇପାରିବା, ନହେଲେ ଏଥିରେ ବି ଆମେ କରିପାରିବା। ତଳକୁ ଟିକେ ନେଇଗଲେ,
ତଳକୁ ଟିକେ ଖସେଇଦେଲେ ହବ।
ତଳକୁ ଟିକେ ନେଇଗଲା ପରେ ଆମେ ଜାଣିପାରିବା ଆଜ୍ଞା ସେ ଗୀତଟିକୁ ହିସାବ କରି ସେମାନେ ଯୋଉ ଏକକ ଘରେ 0 2 4 6 ସେ ଜାଣିଦେବେ, ତା ଅନୁସାରେ ସେ ଜାଣିପାରିବେ। ତେଣୁ ଜାଣିଦେଲା ପରେ ସେ ଦେଖିବେ ଯେ 2 4 6 8 10 12 14 16 18 20 22 24, ଏଇଭଳି ଭାବରେ ସେ ଯୁଗ୍ମ ସଂଖ୍ୟାର ଚିହ୍ନଟ ମଧ୍ୟ ସ୍ପଷ୍ଟ ଭାବରେ କରିପାରିବେ। ଇଏ ଅଯୁଗ୍ମ ସଂଖ୍ୟା ଯୁଗ୍ମ ସଂଖ୍ୟା ବିଷୟରେ ଧାରଣା ପାଇସାରିଲା ପରେ ମୁଁ ପରବର୍ତ୍ତୀ ସମୟରେ ମୌଳିକ ସଂଖ୍ୟାର ଧାରଣା କିଭଳି ପାଇବା, ସେମିତି ମଧ୍ୟ ମୁଁ ଗୋଟେ ଗୀତ ଆକାରରେ ଲେଖିଥିଲି। ତେଣୁ ସେଇ ମୌଳିକ ସଂଖ୍ୟାର ଧାରଣା ପ୍ରଥମେ ମୁଁ ତାଙ୍କୁ ଜଣାଇଦେଲି। ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ରହିଥାଏ ସେଇଟା ମୌଳିକ ସଂଖ୍ୟା, ଏକ ଏବଂ ସେଇ ସଂଖ୍ୟା, ଆଉ ଅନ୍ୟ ସଂଖ୍ୟା ଗୁଡ଼ିକୁ ଆମେ ଯୌଗିକ ସଂଖ୍ୟା ବୋଲି କହିବା। ଏଇଟା କହିସାରିଲା ପରେ ମୁଁ ଏଇଠି ଗୋଟେ ମୌଳିକ ସଂଖ୍ୟାର ଗୋଟେ ପଟି ରଖିଛି। ଆମେ ଦେଖିଦେବା 1ରୁ 100 ଭିତରେ କେତୋଟି ମୌଳିକ ସଂଖ୍ୟା ଅଛି, ପିଲାକୁ ଜଣାଇଦେବା। 2 3 5 7 11 13 17 19 23 29 37 31 37 41 43 47 51, 51, ତାପରେ 59, 61, 67, 71, 73, 73, 79, 91, 97, ଏଇଭଳି ଭାବରେ 1ରୁ 100 ଭିତରେ ଆମେ 25ଟି ମୌଳିକ ସଂଖ୍ୟା ବୋଲି ପିଲାମାନେ ଜାଣିପାରିବେ। ଏଇଭଳି ଭାବରେ ଆମେ ଏଇ କାର୍ଯ୍ୟକ୍ରମଟିକୁ ନେଇଥିଲୁ।
ଆଉ ଅଛି।
ତାପରେ ଧରନ୍ତୁ, ତାପରେ ପିଲାମାନଙ୍କୁ କିଭଳି ଭାବରେ ପ୍ରଥମ ଶ୍ରେଣୀ କିମ୍ବା ଦ୍ୱିତୀୟ ଶ୍ରେଣୀ ଆମେ ନେଇପାରିବା, ସେଇ ଗୋଟିଏ ପଟରେ ମଲ୍ଟିପୁଲ ଆମେ କେମିତି ବିଭିନ୍ନ ପ୍ରକାର ଗୋଟିଏ ପଟରେ ଆମେ କେମିତି ବିଭିନ୍ନ ପ୍ରକାର ସଂଖ୍ୟା ବିଷୟରେ ଧାରଣା ଦେଇପାରିବା, ମୁଁ ଏଇଟା ଗୋଟେ ଭାବିଥିଲି।
ଅଛି, ଆଉ ଗୋଟେ ଅଛି, ଆଉ ଗୋଟେ ଅଛି।
ତାପରେ କହିଲି ଗୋଟେ ପୂର୍ବବର୍ତ୍ତୀ ସଂଖ୍ୟା ଏବଂ ପରବର୍ତ୍ତୀ ସଂଖ୍ୟା ଏବଂ ମଧ୍ୟବର୍ତ୍ତୀ ସଂଖ୍ୟା କିଭଳି ଭାବରେ ଜାଣିବା, ସେଥିପାଇଁ ମଧ୍ୟ ଗୋଟେ କାର୍ଯ୍ୟ ନେଇଥିଲି। ଏଠି ଦେଖନ୍ତୁ, ତାକୁ ଦେଖେଇଦେବା, ଗୋଟେ ପିଲାକୁ ଖେଳେଇବା। ପିଲେ ଚାଲ ଆମେ ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ଖେଳ ଖେଳିବା।
ଯେକୌଣସି ଜାଗାରେ ପକେଇ ପାରିବେ।
ଯେକୌଣସି ଜାଗାରେ ଆମେ ପକେଇଦେବା। ମନେକର ଏଇଠି ଗୋଟେ ପକେଇଦେଲେ ଗୋଟେ ସଂଖ୍ୟା 45, ତାକୁ କହିବା ଭାବରେ 45ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? ସେ କହିବ ମୁଁ ସାର୍ ମୁଁ ଜାଣିନି। ତାହେଲେ ପୂର୍ବବର୍ତ୍ତୀ ସଂଖ୍ୟା ତାହେଲେ 45ର ପୂର୍ବରେ ତମେ ଟିକେ ଝରକାଟାକୁ ଖୋଲିଦିଅ, କହିଦେଲା ମାତ୍ରେ ସେ 45ର ପୂର୍ବଟାକୁ ଦେଖିଦେବ, ଦେଖିଦେଲେ 44 ଅଛି, ଏ 44।
ସେ ତା ପୂର୍ବଟା ମାନେ ଆଗ।
ତାପରେ ସେ ଯେତେବେଳେ ଖୁସି ହେଇଯିବ, ତାପରେ ଦେଖିବା ବାବାରେ 45 ପରେ କିଏ ଅଛି ଦେଖିଦିଅ। ସେ କହିବ ସାର୍ ମୁଁ ଜାଣିନି। ଯଦି ଜାଣିନୁ ତାହେଲେ ତା ପର ଝରକାଟା ଖୋଲିଦିଅ, କିଏ ଅଛି ଦେଖିଦିଏ। ସେଇଠୁ ଜାଣିଦେବ 46 ବସିଛି। ଏଇଭଳି ଭାବରେ ଆମେ ବିଭିନ୍ନ ପ୍ରକାର ସ୍ଥାନରେ ତାକୁ ପକେଇ ପକେଇ ବାରମ୍ବାର ଅଭ୍ୟାସ କରିସାରିଲା ସେ ସଂଖ୍ୟା ଜ୍ଞାନ ନିହାତି ପରବର୍ତ୍ତୀ ପୂର୍ବବର୍ତ୍ତୀ ଧାରଣା ପାଇପାରିବେ।
ମୁଁ ଭାବୁଛି ଆପଣମାନଙ୍କୁ ଏଇଟା ନିହାତି ପିଲାମାନଙ୍କୁ ଆନନ୍ଦଦାୟକ ହେଇଥିବ।
ଆଉ ଗୋଟେ ଅଛି ମାଛ ମାଛ।